ଆଦିବାସୀ ବହୁଳ ବାଲିଗୁଡ଼ା ବରକିଆ ଗାଁରେ ଦେବକୀଙ୍କ ସାହସକୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ବାହାଘରର ଦିନକ ପରେ ଶଙ୍ଖା ସିନ୍ଦୁର ଖୋଲି ଚାଲି ଆସିଲେ ନବବଧୂ। ଏବେ ହାତ ଯୋଡ଼ି ଫେରିଯିବା ପାଇଁ ନିବେଦନ କରୁଛି ବର। କୁମ୍ଭୀର ଆକ୍ରମଣରେ ନାବାଳକ ମୃତ ଘଟଣାରେ ଗାଁ ଲୋକଙ୍କର ପ୍ରତିବାଦ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସର ବୁଝାସୁଝା। ଗ୍ୟାସର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ରାସ୍ତା ଉପରେ ଚୁଲି ଜାଳି ରୋଷେଇ କଲେ ବିଜେଡି କର୍ମୀ। ସେପଟେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜେପିର ଦୁଇଦିନିଆ ଆନ୍ଦୋଳନ। ସାରା ରାଜ୍ୟରେ ଥିବା ଟାଟା ପାୱାର କାର୍ଯ୍ୟାଳୟରେ ଆଗରେ ପ୍ରତିବାଦ। ଚାରିଆଡ଼େ ପାଣି, ମଝିରେ ବିଦ୍ୟୁତ ଟ୍ରାନ୍ସଫର୍ମର। ଭୁବନେଶ୍ୱର ଭରତପୁର ନୂଆଗାଁରେ ବିପଦସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ମରାମତି କିମ୍ବା ଅଚଳ ହେଲେ ପଙ୍କ କାଦୁଅରେ ପଶି ମରାମତି କରନ୍ତି କର୍ମଚାରୀ। ଆସନ୍ତାକାଲି ଗୁଜରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 27,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଏବଂ ସେନା ମୁତୟନ। ଉପକୂଳ ଅଞ୍ଚଳରେ ଅନେକ ସ୍କୁଲ ଆଜି ଏବଂ କାଲି ଛୁଟି। ପହଲି ରଜରେ ଉତ୍ସବମୁଖର ଗାଁଠୁ ସହର। ପାନ ଖାଇ, ଦୋଳି ଖେଳି ଉତ୍ସବ ମନାଉଛନ୍ତି ଲୋକେ। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ବ୍ୟାପକ ବ୍ୟବସ୍ଥା।